ତ ସମସ୍ତଙ୍କ ଜୀବନରେ ଆସିଥାଏ, ହେଲେ ଏପରି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଯେତେବେଳେ ପରିବାର ମୁହଁରେ ଆହାର ଦେଉଥିବା ଲୋକଟି ଦୁନିଆ ଛାଡ଼ି ଚାଲିଯାଏ, ସେତେବେଳେ ପୁରା ପରିବାର ଉପରେ ଭାଙ୍ଗି ପଡ଼େ ଦୁଃଖର ପାହାଡ଼। ଆଉ ନିରାଶ ହୋଇଯାଆନ୍ତି ସେହି ରୋଜଗାରିଆ ଲୋକଟି ଉପରେ ନିର୍ଭର କରୁଥିବା ସମସ୍ତ ସଦସ୍ୟ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଗୋଲ୍ଡେନ୍ ସାହିରେ। ସାହିର ଦୋଳଗୋବିନ୍ଦ ନାମକ ବ୍ୟକ୍ତି କିଛିଦିନ ତଳେ ହୃଦ୍ଘାତରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁ ପରେ ପରିବାର ଉପରେ ଯେମିତି ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ସହ ତିନୋଟି ପିଲା ଏବଂ ବୃଦ୍ଧା ମା। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଦଇବ ଦାଉ ସାଧିଲା ଭଳି ସ୍ତ୍ରୀ ରଚନା ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ ବିଧବା ଭତ୍ତା କାର୍ଡ ଖଣ୍ଡିଏ ମଧ୍ୟ ମିଳିନାହିଁ। ସେପଟେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ପରିବାର। ମୁଣ୍ଡ ଗୁଞ୍ଜିବା ପାଇଁ ରହିଛି କେବଳ ଛୋଟିଆ ଝାଟିମାଟି ଘରଟିଏ। ତେଣେ ବାପାଙ୍କୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି କୁନି କୁନି ପିଲାମାନେ। ଏହି ଘଟଣା ବିଷୟରେ ଜାଣିବା ପରେ ଅସହାୟ ପରିବାରଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା ଝାନ୍ସୀ ରାଣୀ ଦାସ। ସେଠାରେ ପହଞ୍ଚି ସେମାନଙ୍କର ଭଲମନ୍ଦ ବିଷୟରେ ପଚାରି ବୁଝିବା ସହ ସେମାନେ କିଭଳି ସରକାରୀ ଯୋଜନା ପାଇପାରିବେ ସେଥିପ୍ରତି ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ଦୃଷ୍ଟିପାତ କରନ୍ତୁ ବୋଲି ସେ ଗ୍ରାମବାସୀଙ୍କ ସହ ମିଶି ଦାବି କରିଛନ୍ତି।
ଆଜି ମୁଁ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଗୋଲ୍ଡେନ୍ ସାହିରେ ଦୋଳଗୋବିନ୍ଦ ପଲେଇଙ୍କ ଘରେ ଆସିକି ପହଞ୍ଚିଥିଲି। ମୁଁ ଏହା ପୂର୍ବରୁ ଗୋଟେ ଥର ଆସିଥିଲି। ମୋ ହିସାବରେ ଯେତିକି ସହାୟତା କରିବା କଥା କରିକି ଯାଇଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ଆନନ୍ଦପୁରରୁ ଆସିଥିଲି, ମୋତେ କାହିଁକି କେଜାଣି ଛୋଟ ପିଲାଙ୍କ କଥା, ତାଙ୍କ ଫେସ୍ ଗୁଡ଼ା, ତାଙ୍କ ମୁହଁ ଗୁଡ଼ା ମୋ ଆଖି ଆଗରେ ନାଚିଲା। ମୁଁ କହିଲି ନାଇଁ, ମୁଁ ଆଜି ଯିବି, ତାଙ୍କ ସହିତ ଦେଖା ହେବି, କଥା ହେବି, ମାଆଙ୍କ ସହିତ ଟିକେ କଥା ହେବି। ତାପରେ ଇଏ ମା, ଇଏ ଆମର ସବୁଠୁ ମାନେ ପୁରୁଣା, ବହୁତ ମାନେ ବୟସ୍କ ଲୋକ। ମୁଁ ଆରଥର ଆସିଥିଲି, ତାଙ୍କ ସହିତ ଭଲସେ କଥା ହେଇକି ଯାଇପାରିନଥିଲି, ତେଣୁ ମୁଁ ଆଜି ଆସିଲି।
ବହୁତ ଅସୁବିଧା, ବହୁତ ଅସୁବିଧା। ଏଇ ଆଜି ଆସିଛନ୍ତି ଝାନ୍ସୀ ରାଣୀ ଦାସ, ସେ ଯାହା ସାହାଯ୍ୟ ହୋଇଛନ୍ତି। ଆଉ ଘର ଦେଖୁଛ ତ, ଘର ଦ୍ୱାର କିଛି ନାହିଁ, ଚଳିତେ ଅସୁବିଧା। ପନିପରିବା ଆଉ ଛୁଆଙ୍କୁ ଡ୍ରେସ୍ ପତ୍ର, ଶାଢ଼ୀ ଏମିତି ଦେଇକି ଯାଉଛନ୍ତି।
ଆଜ୍ଞା, ଦେଖୁଛନ୍ତି ତ, ଘର ନାହିଁ, ଘର ନାହିଁ କି ମୋ ଚାଉଳ ଠିକ୍ସେ ପାଉନୁ। ବାପା ଥିଲେ ଯେତେବେଳେ ଯେମିତି ମୂଲ ମଜୁରୀ କରିକି ଆଣିକି ଆମକୁ ଦଉଥିଲେ। ଗଣ୍ଡେ ଖାଇଲେ ଆଉ ବେଳକୁ ଖାଇବାକୁ ନଥିଲା, କାଠ ଖଣ୍ଡେ କୋଉଠୁ ପାଉନଥିଲୁ। ସେମିତି ସାହିରୁ ମାଗି ଯାଚିକି ଆଣିକି ଆମକୁ ବଞ୍ଚେଇକି ରଖିଥିଲେ। ବାପା ଚାଲିଗଲେ, ଆଉ କି ଆମର ସାହାରା ଅଛି?
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।